ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଆଶା କରୁଛି ଆପଣମାନେ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ସମସ୍ତେ ଦେଖିଥିବେ ଟିଭିରେ ଏବେ ଆମର ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଓଡ଼ିଶାରେ ପୁରା ସମସ୍ତେ ପୁରା ଫେମସ୍, ଆଉ ସମସ୍ତେ ଦେଖୁଛନ୍ତି, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ, ଯେଉଁଟା ହେଉଛି ନଟିଆ କମେଡ଼ି। ସମସ୍ତେ ୱେଟ୍ କରିଥାନ୍ତି କି ନଟିଆ କମେଡ଼ିଟା କେତେବେଳେ ଆସିବ, ଆମେ ଦେଖିବୁ। ତ ନଟିଆ କମେଡ଼ିରେ ଯେଉଁ ଦେଖାଯାଇଛି, ଯେଉଁ ସ୍କୁଲ, ନଟିଆ କେଉଁ ସ୍କୁଲରେ ପଢ଼ୁଛି, ତାଙ୍କର ତାର ଯେଉଁ ଗାଁ ବାପାଙ୍କ ସହିତ ସେ ଯେଉଁ ତା ମାନେ ନଟିଆ ତା ବାପାଙ୍କ ସହିତ ଯେଉଁ ଯାଏ, ମାର୍କେଟ ଯାଏ, ହାଟକୁ ଯାଏ, ଆଉ ତାର ଯେଉଁ ପାର୍କ, ଆଉ ଗାଁ ପାର୍କ, ତାପରେ ଗାଁର ରାସ୍ତା, ଗାଁ ସବୁ ଯେଉଁ ଆପଣମାନେ ଦେଖନ୍ତି, ସେଇଟା ନଟିଆ କମେଡ଼ିରେ। ପ୍ରକୃତରେ ନଟିଆର ନିଜର ଗାଁ ଅଛି, ଆଉ ସେଇ ଏଇ ଗାଁକୁ ନେଇକି ହିଁ ଭିଡ଼ିଓ ବନା ହେଉଛି। ତ ରିଏଲରେ ତାର ଏଇଟା ହିଁ ଗାଁ ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ପକେଇବି ଆଗକୁ, ଆପଣମାନେ ଦେଖିବେ ଏବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ, ଆପଣମାନେ ଦେଖିପାରିବେ। ତ ଆଜି ରହିଲା ଏଇଆ, ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ ଦେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆ ପରେ ପାର୍ଟ 2 ମୁଁ ପକେଇବି, ଯେଉଁଥିରେ କି ପୁରା ତା ଗାଁ ଭିତରର ଭିଡ଼ିଓ ଆଣିବା, ଯେଉଁଥିରେ ଆପଣମାନେ ଦେଖିପାରିବେ ଗାଁ ଯେଉଁ ଆପଣ ଦେଖନ୍ତି କାର୍ଟୁନରେ ଗାଁ ଭିତର କେମିତିଆ କ'ଣ ଥାଏ, ତ ସେଇଗୁଡ଼ା
ଏଠି ଦେଖନ୍ତୁ, ଏଇଟା ହେଉଛି ନଟିଆ ଘର ଗାଁକୁ ଯିବାକୁ ରାସ୍ତା, ଯେଉଁ ରାସ୍ତା ଦେଇକି ନଟିଆ ଆଉ ଗାଣ୍ଡୁ ସାଇକେଲ ଚଲେଇକି ଯାଆନ୍ତି।
କରିବା।
ଆପଣମାନେ ଭିଡ଼ିଓରେ ଦେଖିଥିବେ ନଟିଆ କାର୍ଟୁନ। ଏଇ ନଟିଆ ଗାଁ ରାସ୍ତାର ସବୁ ବିଲ, ଆଉ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖିକି ନିଜେ ଜାଣିପାରୁଥିବେ। ଆଉ ଗାଁର ଯେଉଁ ଗାଁ ପରିବେଶଟା ଆପଣମାନେ ଏଇଠୁ ଜାଣିପାରୁଥିବେ କେତେ ସୁନ୍ଦର। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ନଟିଆର ଗାଁ ଭିତରକୁ ଯିବା ରାସ୍ତା। ଏଇ ଯେଉଁ ଗାଡ଼ିଟା ଗଲା, ଏଇ ଯେଉଁ ରାସ୍ତାଟା ଗଳିଟା ଦେଖୁଛନ୍ତି, ଏଇଟା ନଟିଆ ଗାଁ ଭିତରକୁ ଯିବା ରାସ୍ତା। ଆରି ଭିତରେ ନଟିଆର ଗାଁ ଅଛି। ବହୁତ ସୁନ୍ଦର ଗାଁ, ବହୁତ ବଢ଼ିଆ ଗାଁଟେ। ଆଉ ଯାହାଦ୍ୱାରା କି ଷ୍ଟୋରି ଯେଉଁଠି ବନା ହେଇଛି ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କୁ ଯେହେତୁ ଷ୍ଟୋରି ଭଲ ଲାଗୁଛି, ଦେଖନ୍ତୁ ଗାଁଟା କେତେ ସୁନ୍ଦର ହେଇଥିବ। ଆଉ ଏଇଟା ହେଉଛି ନଟିଆର ସ୍କୁଲକୁ ଯିବା ରାସ୍ତା। ଆଉ ଏଇ ଜାଗାରେ ଏଇଟା ହେଉଛି ସବୁ ନଟିଆ ଗାଁ ବିଲ, ସବୁ ଚାଷବାସ ଯେଉଁ ଆପଣମାନେ ଭିଡ଼ିଓରେ ଦେଖନ୍ତି, ଗାଁ ଲୋକ ଯେଉଁ ଚାଷ କରିକି ସବୁ ବିକ୍ରି ବଟା କରନ୍ତି ଭିଡ଼ିଓ ମାଧ୍ୟମରେ, ହେଉଛି ସେଇ। ଏଇଟା ହେଉଛି ନଟିଆ ଗାଁର ଛକ, ମାନେ ଯେଉଁଠି ଛୋଟ ଛୋଟ ଦୋକାନ ଅଛି। ଆଉ ଏଇଟା ହେଉଛି ନଟିଆର ସ୍କୁଲକୁ ଯିବାକୁ ରାସ୍ତା। ନଟିଆ ଆଉ ଗାଣ୍ଡୁ ସବୁ ସ୍କୁଲ ଯାଆନ୍ତି। ଏଇଟା ହେଉଛି ତା ସ୍କୁଲ ଯିବାକୁ ରାସ୍ତା। ଆଉ ଏଠି ଦେଖନ୍ତୁ ଆସିଗଲା ନଟିଆର ସ୍କୁଲ, ଯେଉଁଠି ନଟିଆ ଏତେ ଦୁଷ୍ଟ ହୁଏ, ଏତେ ଭଲ ଭଲ ମାନେ କଥା ବି, ମାନେ ଷ୍ଟୋରି ମାଧ୍ୟମରେ ବହୁତ ଭଲ ଭଲ କଥା ମଧ୍ୟ ଶିଖିବା ପାଇଁ ମିଳେ ଛୋଟ ପିଲାଙ୍କୁ। ଏଇ ହେଉଛି ସେଇ ସ୍କୁଲ ଯେଉଁଠି ନଟିଆ ପାଠ ପଢ଼େ। କାର୍ଟୁନରେ ଆପଣମାନେ ଦେଖନ୍ତି, ବାକି ଏଇଟା ହେଉଛି ରିଅଲରେ। ଦେଖନ୍ତୁ, ଏଇଟା ହେଉଛି ନଟିଆର, ଏଇଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଛି। ଆର ହାଇସ୍କୁଲ ମଧ୍ୟ ଅଛି, ଜୟଦେବ ହାଇସ୍କୁଲ ମଧ୍ୟ ଅଛି, ଯେଉଁଟାକି ମୋର ବ୍ଲଗ୍ଟା ପଡ଼ିଛି, ଆପଣମାନେ ଦେଖିପାରିବେ ଯାଇକି। ତ ଏଇଟା ହେଉଛି ନଟିଆର ସ୍କୁଲ, ଯେଉଁଠି ନଟିଆ ପାଠ ପଢ଼େ, ଗାଣ୍ଡୁ ପାଠ ପଢ଼େ, ସବୁ ଛୁଆମାନେ ପାଠ ପଢ଼ନ୍ତି। ଆଉ ଯେଉଁଠି ବହୁତ ମଜାମସ୍ତି ହୁଏ, ଯେଉଁଠି ଗୋଲି ମାଷ୍ଟର ମଧ୍ୟ ଅଛନ୍ତି। ତ ଏଇଠି ସବୁ ଦେଖନ୍ତୁ ଭିଡ଼ିଓଟା କେତେ ସୁନ୍ଦର, ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ କେତେ ସୁନ୍ଦର। ଦେଖନ୍ତୁ ରିଅଲରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା, କେତେ ଶାନ୍ତ ପରିବେଶ, ବହୁତ ହିଁ ବଢ଼ିଆ ଜାଗା। ଆଉ ଏଇ ଜାଗାରେ ଏତେ ସୁନ୍ଦର ପବନ ଦିଏ, ବହୁତ ହିଁ ଥଣ୍ଡା ଲାଗେ। ଆଉ ଦେଖନ୍ତୁ ଏବେ ଆମେ ଯିବା ନଟିଆର ପାର୍କ, ନଟିଆ ଗାଁ ପାର୍କକୁ, ଯେଉଁଠିକି ଆପଣମାନେ ଭିଡ଼ିଓରେ ଦେଖିଥିବେ ନଟିଆ ଗାଁ ମାନେ ସେଇ ପାର୍କ ରିଲେଟେଡ଼ କେତେ ଭିଡ଼ିଓ ହେଇଛି। ଆଉ ଏଇଟା ହେଉଛି ତାଙ୍କ ନଟିଆ ଗାଁ ପାର୍କର ସବୁ ବଜାର ଅଛି ଛୋଟ ଛୋଟ। ଏଇଟା ଦେଖନ୍ତୁ ମୋ ବସ୍ ଠିଆ ହେଇଛି ଏଠି। ମୋ ବସ୍ ଯେହେତୁ ଏପଟେ ଆମର ଯାଉଛି, ତ ମୋ ବସ୍ ବି ଠିଆ ହେଇଛି। ଏଇଟା ହେଉଛି ନଟିଆ ଗାଁ ପାର୍କ। ଆ ଭିତରେ ବହୁତ ସାରା ଆପଣମାନେ କାର୍ଟୁନ୍ ମାଧ୍ୟମରେ ଦେଖିଥିବେ, ଯାହା ବି ଦେଖିଛନ୍ତି ସବୁ ସେଇ ସେମ୍ ହିଁ ମାନେ ଅଛି। ଯାହା ଯାହା ଆପଣ କାର୍ଟୁନରେ ଦେଖିଛନ୍ତି, ଯାହା ସୁନ୍ଦର ସୁନ୍ଦର ଜାଗା ସବୁ ତାରି ଭିତରେ ସେମିତି ହିଁ ସେମ୍ ପୁରା ସବୁ ଅଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠି ଜଣେ ବୁଢ଼ା ମଉସା ଛିଡ଼ା ହେଇଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ, ଯେତେବେଳେ ଆପଣମାନେ ଷ୍ଟୋରିରେ ଦେଖିଥିବେ ନଟିଆ ତା ବାପାଙ୍କ ସହିତ ଯାଏ କେଉଁଠି ନା ହାଟକୁ। ଆଉ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ସେ ବହୁତ ସାରା ପରିବା ନେଇକି ଯାଇଥିଲା, ଯାହାକୁ ଷଣ୍ଢ ଖାଇଯାଇଥିଲା। ତ ସେଇ ଗାଁ ରାସ୍ତା ମାନେ ଯେଉଁ ସେଇ ହାଟକୁ ଯିବା ପାଇଁ ଇଏ ହେଉଛି ରାସ୍ତା, ଏଇଟା ହେଉଛି ନଟିଆର ଗାଁ ଭିତର ରାସ୍ତା। ଏଇ ବାଟ ଦେଇକି ନଟିଆ ତା ବାପାଙ୍କ ସହିତ ହାଟକୁ ଯାଏ ଲୁନାରେ। ଆପଣମାନେ ଦେଖିଥିବେ କେତେ ବଢ଼ିଆ ଲାଗେ ବହୁତ, ମାନେ ଯେଉଁଟାକି ନଟିଆ କମେଡ଼ିରେ ବହୁତ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ, ସେଥିରେ କି ମାନେ ଷ୍ଟୋରିର ଲାଷ୍ଟକୁ କିଛି ନା କିଛି ଶିଖିବା ପାଇଁ ମିଳେ, ଆଉ ଯେଉଁଟାକି ବହୁତ ମାନେ କାର୍ଟୁନ୍ ମାଧ୍ୟମରେ ବି ବହୁତ ଭଲ କଥା ଶିଖିବାକୁ ମିଳେ। ଆଉ ଛୋଟ ପିଲାଙ୍କୁ ହଉ କି ବଡ଼ ପିଲାଙ୍କୁ ହଉ, ସମସ୍ତେ ଦେଖିବା ପାଇଁ ପସନ୍ଦ କରନ୍ତି। ମୋତେ ତ ନଟିଆ କାର୍ଟୁନ୍ ବହୁତ ଭଲ ଲାଗେ। ଆମେ ତ ୱେଟ୍ କରିଥାଉ ନଟିଆ କାର୍ଟୁନ୍ କେତେବେଳେ ଆସିବ, ଆମେ ଦେଖିବୁ। ଆ ଭିତରେ ଭିତରେ ସବୁ ଘର ଅଛି। ଆର ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିବି, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଇଏ ହେଉଛି ସବୁ ନଈ ପଠାରେ ସବୁ ଚାଷବାସ କରାହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଚାଷ ହେଇଛି, ଘାସ ଚାଷ ହଉ, ଆଖୁ ଚାଷ ହଉ, ଆଉ ଏପଟେ ସବୁ ପ୍ରକାର ଚାଷ, ବାଦାମ, ଆଳୁ, ସବୁ ପ୍ରକାର ଚାଷ କରାଯାଏ। ତ ଧାନ ବି ବହୁତ ଭଲ ହୁଏ। ଏଇ ବାଟ ଦେଇକି ନଟିଆ ତା ବାପାଙ୍କ ସହିତ କୁଆଡ଼େ ଯାଏ ନା ହାଟକୁ ଯାଏ। ଆପଣମାନେ ଭିଡ଼ିଓରେ ଦେଖିଥିବେ ଅଡ଼ଶପୁର ମାର୍କେଟ, ଯେଉଁଥିରେ କି ବାର ବାର ବହୁତ ଭିଡ଼ିଓରେ ଦେଖାଯାଇଛି ଅଡ଼ଶପୁର ମାର୍କେଟ, ବହୁତ ଭିଡ଼ିଓରେ ମାନେ ତାର ଅଛି। ତ ଇଏ ହେଉଛି ସେଇ ଅଡ଼ଶପୁର ମାର୍କେଟକୁ ଯିବାକୁ ରାସ୍ତା, ଯେଉଁଠିକି ନଟିଆ ତା ବାପାଙ୍କ ସହିତ ହାଟକୁ ଯାଏ। ଅଡ଼ଶପୁରର ହାଟ ଅଛି, ଯେଉଁଟାକି ସୋମବାର ଆଉ ଶୁକ୍ରବାର 2 ଦିନ ହାଟ ବସେ, ଆଉ ବହୁତ ଭିଡ଼ ହୁଏ, ଆଉ ବହୁତ ଆଡ଼ୁ ଲୋକ ଆସନ୍ତି ସବୁ ପରିବାପତ୍ର ନେବା ପାଇଁ। ବହୁତ ସେଇଠିକାର ଚାଷୀ ଲୋକମାନେ ସବୁ ପରିବାପତ୍ର, ଫ୍ରେଶ୍ ପରିବା ଆଣି ବିକନ୍ତି। ଆଉ ଏଇଟା ହେଉଛି ସେଇ ଯିବା ପାଇଁ ରାସ୍ତା, ଯେଉଁଠିକି ଆପଣମାନେ ବହୁତ ସାରା ଦେଖିଥିବେ, ଗୋଟେ ଭିଡ଼ିଓରେ ଦେଖିଥିବେ ନଟିଆ ଆଉ ଗାଣ୍ଡୁ ଅଡ଼ଶପୁର ମାର୍କେଟ ଆସିଥିବେ, ଗୋଟେ ବାହାଘର ଭୋଜିରେ ପଶିଯାଇଥିବେ। ତ ଏଇ ସେଇ ଜାଗା, ଯେଉଁ ଜାଗାକୁ ଦେଖାଯାଇଛି, କାର୍ଟୁନ୍ ମାଧ୍ୟମରେ ଦେଖାହେଇଛି। ଆଉ ଦେଖନ୍ତୁ, ବହୁତ ହିଁ ବଢ଼ିଆ ସୁନ୍ଦର ଜାଗା। ଆପଣମାନଙ୍କୁ ତ ଭଲ ଲାଗିବ ଦେଖିକି। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଯଦି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଭଲ ପାଇବା ଦେବେ, କମେଣ୍ଟ ଦେବେ, ତ ତାର ପାର୍ଟ 2 ମୁଁ ନିହାତି ଆଣିବି। ଆଉ ପାର୍ଟ 2ରେ ନଟିଆ ଘର ପୁରା ଗାଁର ପୁରା ଭିଡ଼ିଓ ଆସିବ, ଯେଉଁଥିରେ ତାର ଗାଁ ଲୋକ ଥିବେ, ଗାଁର ଭଲ ଭଲ ଭିଡ଼ିଓ ଆସିବ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ।